ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗାଁରେ। ଲଗାଣ ବର୍ଷାରେ ନଈ ନାଳ ଭର୍ତ୍ତି ଥିବାବେଳେ ଆଉ କୌଣସି ରାସ୍ତା ନଥିଲା। ଶେଷରେ ବେକେ ପାଣିରେ ନାଳ ପାର ହୋଇ ମଶାଣିକୁ ଯାଇଥିଲେ ପରିବାର ଲୋକ। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମର ସନ୍ତରାନାଙ୍କ ମୃତ୍ୟୁରେ ତଣ୍ଟିଏ ପାଣି ପାର ହୋଇ ମଶାଣିକୁ ମୃତଦେହ ନେଇଥିଲେ। ପୁଣି ଥରେ ଗତକାଲି ସମାନ ଘଟଣା ଦେଖାଦେଇଛି। ବର୍ତ୍ତମାନର ଏହି ଦୃଶ୍ୟ ବହୁତ ନିହାତି ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିବ। ବର୍ତ୍ତମାନ ଏ ଦୃଶ୍ୟ, ବେକେ ଯାଏଁ ପାଣିରେ ପଶି ମଶାଣିକୁ ନିଆଯାଉଛି ମୃତଦେହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗାଁରେ। ଲଗାଣ ବର୍ଷାରେ ନଈନାଳ ଭର୍ତ୍ତି ହୋଇଥିବା ବେଳେ ଆଉ କୌଣସି ରାସ୍ତା ନଥିଲା ମୃତଦେହ ନେବା ପାଇଁ। ଶେଷରେ ବେକେ ପାଣିରେ ନାଳ ପାର ହୋଇ ମଶାଣିକୁ ଯାଇଥିଲେ ପରିବାର ଲୋକେ। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମର ସନ୍ତରାନାଙ୍କ ମୃତ୍ୟୁରେ ତଣ୍ଟିଏ ପାଣି ପାର ହୋଇ ମଶାଣିକୁ ମୃତଦେହ ନେଇଥିଲେ। ଆମ ପ୍ରତିନିଧି ବ୍ରିଜେଶ ପଣ୍ଡା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ବ୍ରିଜେଶ, ନିହାତି ଭାବରେ ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଥିବ। ନିହାତି ଭାବରେ ଗୋଟେ ମାନେ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ହେଲେ ଘଟଣାଟି, ସମ୍ପୂର୍ଣ୍ଣ ଘଟଣାଟି କ'ଣ? କେଉଁ କାରଣରୁ ଏମିତି ଭାବରେ ପାଣି ଜମା ହେଲା? ଆଗରୁ ଏଥିରେ ରାସ୍ତା ଠିକ୍ ଥିଲା, ପ୍ରଶାସନକୁ ଜଣେଇଛନ୍ତି, କ'ଣ ଅସୁବିଧା?
ନିହାତି ଭାବରେ ଆମେ ଦେଖିଥିଲେ ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ଏଇ ଦୃଶ୍ୟ ହେଇଥିଲା, ଯାହାକି ସେଇ ବେହେରାଗୁଡା ଗ୍ରାମରେ ହିଁ ହେଇଥିଲା। କିଛି ଦିନର ଗତି ପରେ ପୁନର୍ବାର ପୁନରାବୃତ୍ତି ହେଇଛି ଏଇ ଦୃଶ୍ୟ, ଯାହାକି ଆମର ଗୋଲାମୁଣ୍ଡା ବ୍ଲକ ରହିଛି। ଗୋଲାମୁଣ୍ଡା ବ୍ଲକର ଏଇ ମୋର ଜଣେ ମହିଳା ମୃତ ପରେ ତାଙ୍କୁ ଆଣି, ଯେହେତୁ ଗୋଟେ ନାଲା ପାର କରିକି ଯିବାର ଥାଏ ସେଇ ଅଞ୍ଚଳର ମଶାଣିକୁ, ସେଥିପାଇଁ ଏମାନେ ସେ ନାଲାକୁ ପାର କରି କରି ଯାଇଥିଲେ। ଦୀର୍ଘ ଦିନ ସେମାନେ ନିଜ ବ୍ଲକ ପ୍ରଶାସନକୁ ଜଣେଇଥିଲେ, କିନ୍ତୁ ଏଇ ନାଲାର କୌଣସି ପ୍ରକାରର ମରାମତି ହୋଇନଥିଲା କିମ୍ବା ରାସ୍ତାର ମଧ୍ୟ ମରାମତି ହୋଇନଥିଲା।
ବର୍ତ୍ତମାନ ପର୍ଯ୍ୟାୟରେ ଯେତେବେଳେ ଏଭଳିଆ ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ସେମାନେ ପ୍ରଶାସନକୁ ଜଣେଇଛନ୍ତି? କେତେ ଦିନର ଏଇ ଘଟଣା? ଆଗରୁ କେବେ ସେମାନେ ପ୍ରଶାସନକୁ ଜଣେଇଥିଲେ? କାହିଁକି ପ୍ରଶାସନ ଏହାକୁ ଅଣଦେଖା କରୁଛି? ଆଉ ପୁଣି ଦେଖନ୍ତୁ ମଶାଣି ରାସ୍ତା ଆଉ ବର୍ତ୍ତମାନର ଏଇ ଦୃଶ୍ୟ।
ନିହାତି ଭାବରେ ସେମାନେ ଗତ କିଛି ମାସ ହେବ କିମ୍ବା ଇଲେକ୍ସନ ଆଗରୁ ମଧ୍ୟ ସେମାନେ ବ୍ଲକ ପ୍ରଶାସନକୁ ଜଣେଇ ଆସୁଥିଲେ, କିନ୍ତୁ ବ୍ଲକ ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲା। ଏହାପରେ ସେମାନେ ବିଗତ 5 ଦିନ ତଳେ ଏମିତି ଏକ ଗୋଟେ ବୃଦ୍ଧା ସେଇ ଅଞ୍ଚଳର ଖରାପ ମରିଯିବା ପରେ ତାକୁ ସେ ମଶାଣିକୁ ନିଆଯାଇଥିଲା। ଯେହେତୁ କଳାହାଣ୍ଡି ଜିଲ୍ଲାରେ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଏହା ଫଳରେ ସେମାନେ ନିଜ ଅଞ୍ଚଳକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ସେମାନେ ଶବକୁ ମଧ୍ୟ ଏମିତି ଗୋଟେ ନାଲାରେ ବୋହିକି ନେଇଥିଲେ।
ବର୍ତ୍ତମାନ ବ୍ରିଜେଶ, ବର୍ତ୍ତମାନର ଏଇ ପରିସ୍ଥିତିକୁ ନେଇକି ଅଞ୍ଚଳବାସୀଙ୍କ ବର୍ତ୍ତମାନର କ'ଣ ରହୁଛି, ପ୍ରଶାସନକୁ କ'ଣ ଦାବି ରହୁଛି, କ'ଣ କହୁଛନ୍ତି ସେମାନେ, ପ୍ରତିକ୍ରିୟା ତାଙ୍କର?
ନିହାତି ଭାବରେ ସେମାନେ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯଦି ଏହାର ସମାଧାନ ନ ହୁଏ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବାଧ୍ୟ ହୋଇ ବୋଲି କହିଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନର ଏହି ଦୃଶ୍ୟ ଆପଣମାନେ ଦେଖୁଥିବେ, ଯାହା ବ୍ରିଜେଶ ମଧ୍ୟ ଆମକୁ ସୂଚନା ଦେଉଥିଲେ। ନିହାତି ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର ଆନ୍ଦୋଳିତ କରୁଥିବା ଏହି ଦୃଶ୍ୟ। ଲଗାଣ ବର୍ଷାରେ ନଈନାଳ ଭର୍ତ୍ତି ହେବା ଫଳରେ ମୃତଦେହକୁ ଗାଁ ଲୋକେ ବୋହିକି ନେବାକୁ ପଡ଼ୁଛି, ତା ପୁଣି ତଣ୍ଟିଏ ପାଣିରେ। ପ୍ରଶାସନକୁ ଦୀର୍ଘ ଦିନ ଧରି ସେମାନେ ଜଣେଇଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ସମାଧାନର ବାଟ ବାହାରି ପାରିନଥିଲା। ତାପରେ ଏଭଳିଆ ଦୃଶ୍ୟ, ଏହା ପୂର୍ବରୁ ମଧ୍ୟ ଏହି ଏମିତିଆ ଦୃଶ୍ୟ ଦେଖିବାକୁ ମିଳିଥିଲା 2-4 ଦିନ ତଳେ, ଆଉ ପୁଣି ଥରେ ଏହି ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କ ମନକୁ ଗୋଟେ ପ୍ରକାର ଆନ୍ଦୋଳିତ କରୁଥିବ। ଯେତେବେଳେ ବି ବନ୍ୟା ବା ଅଧିକ ଜଳ ନିଷ୍କାସନ ହୋଇପାରି ନଥାଏ କୌଣସି ଗାଁ ଗଣ୍ଡାରେ, ବିଭିନ୍ନ ଗାଁ ଗଣ୍ଡାରେ ଆପଣମାନେ ଦେଖିଥିବେ, ସେତେବେଳେ ଏହିସବୁ ଜିନିଷ ସାମ୍ନାକୁ ଆସିଥାଏ। ହେଲେ ବର୍ତ୍ତମାନର ଏହି ଚିତ୍ର ନିହାତି ଭାବରେ ନିନ୍ଦନୀୟ।